ହେ ହ୍ୟାଲୋ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ଚିକେନ୍ ବନେଇବା ପାଇଁ ଯାଉଛି, ଯେଉଁଟାକି ଚିକେନ୍ ଭଜା। ମୁଁ ଜାଣିନି, ପ୍ରଥମ ଥର ବନେଇବା ପାଇଁ ଯାଉଛି। ଏମିତି ସଡନ୍ ମୋ ମୁଣ୍ଡକୁ ଆସିଲା, ମୁଁ ଭାବିଲି ଗୋଟେ ନୂଆ ଏକ୍ସପେରିମେଣ୍ଟ ଚିକେନ୍ ସହିତ ନେଇ କରିବା, ଦେଖିବା କେତେ ବଢ଼ିଆ ଲାଗୁଛି କି କ'ଣ ଲାଗୁଛି। ସେଟା ଟ୍ରାଏ କଲେ ତ ଜଣା ପଡ଼ିବ। ଆଉ ଟ୍ରାଏ ନ କରିବା ପୂର୍ବରୁ ବହୁତ ସାରା ଜିନିଷ ମୋ ମୁଣ୍ଡକୁ ଆସିଲା, ଭଲ ଲାଗିବ କି ନାହିଁ। ବଟ୍ ମୁଁ ଭାବିଲି ଭଲ ହିଁ ଲାଗିବ। ବ୍ରେଷ୍ଟ ପିସ୍ର ସବୁଠୁ ବେଷ୍ଟ ଏଇଟା ହବ କରିବା ପାଇଁ। ଚିକେନ୍ କଥାରୁ ମୋର ମନେ ପଡ଼ିଲା, ମୁଁ ଯେତେବେଳେ ଛୋଟବେଳେ ମୋ ଦାଦା ଯାଉଥିଲେ ଗୋଟେ ଢାବାରୁ ଚିକେନ୍ ନେଇକି ଆସନ୍ତି, ପୁରା କଷ ଲାଗେ। ସେ ଭଜା ତ କହିବିନି ତାକୁ, ଗୋଟେ କାଇଣ୍ଡ ଅଫ୍ ସେ ଗୋଟେ ଡିଫରେଣ୍ଟ ଟାଇପ୍ର ବନାଏ ଚିକେନଟା, ମୁଁ ଜାଣିନି ସେଟା କ'ଣ। ସେତେବେଳେ ସେମାନେ ଗରମ ମସଲା ବେଶୀ ୟୁଜ୍ କରୁଥିଲେ, ଗୋଟା ମସଲା, ତା ସହିତ ଶିଳ ବଟା କି ଛେଚା ବାଲା ୟୁଜ୍ କରୁଥିଲେ। ତାର ଗୋଟେ ଡିଫରେଣ୍ଟ ଫ୍ଲେଭର ଥିଲା ଆଉ ଟେଷ୍ଟ ବି ଥିଲା। ଆଉ ଏବେ ଆମ ପାଖରେ ଏତେ ସାରା ଅପସନ୍ ଅଛି ଯେ ଏତେ ସାରା ମସଲା, ଏତେ ସାରା ଭେରାଇଟି ଅଛି ଯେ ଯାହା ପକେଇଲେ ଟେଷ୍ଟ ଲାଗିବ ହିଁ ଲାଗିବ। ଚିକେନର ଟେଷ୍ଟ ଥାଉ ନଥାଉ, ମସଲା ଚିକେନର ଟେଷ୍ଟଟାକୁ ଏନହାନ୍ସ କରିଦିଏ। ଯାହା ବି ହଉ, ମୋର ଭାଇ ଖାଇବା ଉପରେ ବେଶୀ ଫୋକସ୍। ସତ କଥା କହିବି, ମୁଁ ଜାଣିନଥିଲି ଟେଷ୍ଟଟା କେମିତି ହବ, କ'ଣ ହବ, କିନ୍ତୁ ଓଭରାଲି ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ମସ୍ତ ଥିଲା। ଦେଖା ହବ ନେକ୍ସଟ ବ୍ଲଗରେ ଆପଣଙ୍କ ସହିତ। ରହିଲି, ବାବାଇ, ଟେକ୍ କେୟାର।